ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 10/9/2025 ବୁଧବାର ତୃତୀୟ ଶ୍ରେଣୀ ସପ୍ତାହ 12 ଦିବସ 1ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45। ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷାର ବିକାଶ, ତୁମ ପରି ଛୋଟ ପିଲାଟିଏ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି ECL 1.6.2 ଓ D302। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ଏହା ଆମର ଆମ ଭାଷା ଆମ ସାହିତ୍ୟ ବହିର 41 ଓ 42 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗୀତ ଚାଟ୍। ତାପରେ କାର୍ଯ୍ୟଟି ରହିଛି ଭାଷା ଡିକୋଡ଼ିଂ ଓ ଲିଖନ। ଆମେ ନିପୁଣ ସପ୍ତାହ ବର୍ତ୍ତମାନ ଆମର ମୌଳିକ ସଂଖ୍ୟାଗାନର 2 ଦିନ ସରିଯାଇଛି, 8 ଓ 9 ତାରିଖ। 10 ତାରିଖ ଆମର ଭାଷାର କାର୍ଯ୍ୟ ରହିଛି। ନିପୁଣ ସପ୍ତାହ ଦିବସ 3ର କାର୍ଯ୍ୟ କରିବା। ଭାଷା ଡିକୋଡ଼ିଂ ଓ ଲିଖନ, ମୂଷା ମାରିଲା ଡିଆଁ ଅନୁଚ୍ଛେଦ, ଅନୁଚ୍ଛେଦ ପଠନ, ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.6.6ର ଗ ଓ D306। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 69 ପୃଷ୍ଠା କରାଇବି। ପତି ପିଲା ମୂଷା ମାରିଲା ଡିଆଁ ଅନୁଚ୍ଛେଦଟି ପଢ଼, ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖ, ଚାରୋଟି ଶସ୍ୟର ନାମ ଲେଖ। ଏଥିପାଇଁ TLM ରହିଛି ଅନୁଚ୍ଛେଦ ପଦ, ଅନୁଚ୍ଛେଦ ଫର୍ଦ୍ଦ, ତା ସହିତ ବିଭିନ୍ନ ପ୍ରକାର ଶସ୍ୟ, ଭାଷା କାର୍ଯ୍ୟପୁସ୍ତିକା ନେବା। ଏଇଭଳି ଭାବରେ ଏଇ କାର୍ଯ୍ୟ ଗୁଡ଼ିକ କରାଯିବ ଏବଂ ତା'ର ଫଟୋ ଭିଡ଼ିଓ କରିକି ମଧ୍ୟ ସେୟାର କରିବେ। ତାପରେ କାର୍ଯ୍ୟଟି ରହିଛି ଭାଷାର ପଠନ, ସ୍ୱାଧୀନ ପଠନ, ହାତୀ ଆସିଲା ଗାଁକୁ ଗପଟିକୁ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.6.3ର ଖ ଓ D303। ଶିକ୍ଷଣ କାର୍ଯ୍ୟ 3 ରହିଛି ପତି ପିଲାଙ୍କୁ ହାତୀ ଆସିଲା ଗାଁକୁ ଗପଟି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଏହାର ମଧ୍ୟ ଫଟୋ ଉଠାଇବ ଏବଂ ଭିଡ଼ିଓ କରିକି ଗ୍ରୁପରେ ସେୟାର କରିବେ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ ଫେଡ଼ାଣ ଜାଣିବା, ତିନି ଅଙ୍କ ବିଶିଷ୍ଟ ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିବେ। ତିନି ଅଙ୍କ ବିଶିଷ୍ଟ ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼ ରହିଛି ILM 6.15 M303। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 64 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ ସପ୍ତାହ 12 ଦିବସ 1ର ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼ ରହିଛି ILM 6.10 M302। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 69 ଓ 70 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା, GK କିଟ୍ର ସାମଗ୍ରୀ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ସାମାଜିକ ଅଦାଲତ, ଜିଲ୍ଲାସ୍ତରୀୟ ଶାସନ, ଜିଲ୍ଲାସ୍ତରୀୟ ଶାସନ ବ୍ୟବସ୍ଥା କହିପାରିବେ। ୟେଲୋ କୋଡ଼ ରହିଛି EVS 6.4 E304। ଶିକ୍ଷଣ କାର୍ଯ୍ୟ 1 ରହିଛି ଜିଲ୍ଲାର ବିଭିନ୍ନ ବିଭାଗ ଓ ସେମାନଙ୍କର କାର୍ଯ୍ୟ ଆଲୋଚନା କରାଇବି। ଏହା ଆମର ଜଣା ଅଜଣା ବହିର 38 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଜଣା ଅଜଣା ବହି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 English, picking odd ones out, listening, speaking, comprehension question discussion. Yellow code ରହିଛି EN302। Activity 1 ରହିଛି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ପଚାରିବା। How many pictures are there on vehicles? ଆମର ଯାନବାହନ ସମ୍ବନ୍ଧୀୟ କେତୋଟି ଚିତ୍ର ରହିଛି। How many pictures are there on school? School ସମ୍ବନ୍ଧୀୟ ଚିତ୍ର କେତୋଟି ରହିଛି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ଖେଳ, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼ ରହିଛି HW 6.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଫୁଟବଲ ଖେଳ କରିବି। ଏଥିପାଇଁ TLM ରହିଛି ଫୁଟବଲ। ଏଇଭଳି ଭାବରେ ଆମର 10/9/2025 ବୁଧବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।